ତେବେ ଦର୍ଶକ ବନ୍ଧୁ, ଉଦୟବଟର ଶ୍ରୀ ଅଧିକାରୀ ଭାବଗ୍ରାହୀ ଦାସ। ତେବେ ବାବାଙ୍କଠାରୁ ଜାଣିବା କ'ଣ ରହିଛି ବାବାଙ୍କର ନିଜସ୍ୱ ଅନୁଭୂତି ଏହି ପୀଠରେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବାବା ବିତେଇଛନ୍ତି ଏହି ପୀଠରେ, ଆଉ ବାବାଙ୍କର ଉଦୟ ସ୍କନ୍ଦରେ ଅଛି ଅଗାଢ଼ ପାଣ୍ଡିତ୍ୟ। ତେବେ ଜାଣିବା ବାବାଙ୍କର ଅନୁଭୂତିରୁ ପଦେ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ଆଚ୍ଛା, ମହାପୁରୁଷ ଜନ୍ମସ୍ଥାନ ହେଉଛି ଏଠି ନୂଆ ଗାଁ, ମନ୍ତ୍ରୀ ଘରେ ତାଙ୍କର ଜନ୍ମ, ସଂକ୍ରାନ୍ତ ବଂଶଧରର ପୁଅ।
ନୂଆ ଗାଁ। ଆଚ୍ଛା, ଆପଣ ମହାପୁରୁଷ ରାଜୀବ ଲୋଚନଙ୍କ କଥା କହୁଛନ୍ତି?
ହଁ, ମହାପୁରୁଷ ଏଠିକି ଯେତେବେଳେ ଆସିଲେ ପ୍ରଥମେ
ହଁ, କୁହନ୍ତୁ। କେବେ ବାବା ଦେହ ଛାଡ଼ିଲେ?
2024 ମସିହା।
1924 ମସିହା। ଆଚ୍ଛା, ବହୁତ ପୁରୁଣା। ଆଚ୍ଛା, ବ୍ରିଟିଶ ଅମଳର କଥା ଏଇଟା।
ହଁ, ବ୍ରିଟିଶ ଅମଳ କଥା। କିନ୍ତୁ ମହାପୁରୁଷ ଉଦୟ
ସେ ସମୟରେ ମୁଁ ଯେତିକି ଜାଣିଛି, ବ୍ରିଟିଶ ମାନେ କୁଆଡ଼େ ବାବାଙ୍କୁ ବହୁତ ହଇରାଣ କରୁଥିଲେ, ଟାର୍ଗେଟ କରିଦେଇଥିଲେ, ପୁରା ଜେଲ୍ ଭିତରେ ପଶେଇଥିଲେ।
କହିବି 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 ମୁଁ କହିବି ସବୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ବାବା ଆମର ଯେତେବେଳେ ଏଠି ଆସି ପହଞ୍ଚିଲେ, ସେ ସବୁ ଏକ ଜାତି ଭେଦ ରଖିଲେନି, ସମସ୍ତେ ଏକ ପତ୍ରରେ ଖାଇବା ବସିବା, ସବୁ ମଣିଷ ଜନ୍ମ ଗୋଟାଏ, ସବୁ ସମାନ କରିଦେଲେ। ବ୍ରିଟିଶ ଆଖି ଆଗରେ ଗଲାନି, ଲୋକ ଖଞ୍ଚ ଗୋଳିଆ ତାଙ୍କୁ ଯାଇ କହିଲେ ଯେ ଇଏ ଖଞ୍ଜଣା ବନ୍ଦ କରୁଛି, ବାବୁ ଧନ୍ୟ ଗଲେ। ଆଉ ବାବା ଜେଲ୍ ଯାଇ ଯାଇ 18 କେସ୍ ବାବା ନେଲେ। 18 କେସ୍ ପରେ ବାବା ଦିନେ ବସିଛନ୍ତି, ଶିଷ୍ୟମାନେ ବସିଛନ୍ତି କି ବାବା ଆଉ ପ୍ରଳୟ ନପାରେ ସହି ମହତ ଦେହେ ବିଶ୍ରାମ, ଏ ପ୍ରଳୟ ମୁଁ ଆଉ ସମ୍ଭାଳି ପାରିବିନି, ଏ ମହତ ଦେହରେ ବିଶ୍ରାମ କଲା, ମୁଁ ପଳେଇବି। ଆଉ କହିଲେ ସାଙ୍ଗେ ସାଙ୍ଗେ ଦେହାନ୍ତ ହେଇଗଲେ, ସେଇଠି ବସିଛନ୍ତି।
ନାଇଁ, ପ୍ରଳୟ ସହିପାରିବାନି ନା କେଉଁ ପ୍ରଳୟ?
ପ୍ରଳୟ ଯେଉଁ ସରକାରଙ୍କର ଯେଉଁ
ଆଚ୍ଛା, ସରକାରଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଥିଲା।
ଦଣ୍ଡ,
ହଁ,
ଆଉ ମୁଁ ଦେହାନ୍ତ ହେବି, ଉଦୟପଟ୍ଟନା ସମାଧି ହେବ, ସମାଧି ତଡ଼ା ହେବ, ଯାଇ ନଈରେ ପଡ଼ିବ, ମୋ ଶିଷ୍ୟମାନେ ତାକୁ ଉଦ୍ଧାରିକି ନଣ୍ଡିଆକୁ ସେ ସବୁକୁ ନେଇକରି କୋର୍ଟରେ ଜବାବ ଦେବେ।
ସରକାରଙ୍କ ଅତ୍ୟାଚାର ମାନେ ସେ ସମୟରେ ଯେଉଁ ବ୍ରିଟିଶ ସରକାର ଯେଉଁ ଅତ୍ୟାଚାର, ଆପଣ ତା କଥା କହୁଛନ୍ତି?
ବ୍ରିଟିଶ, ହଁ ବ୍ରିଟିଶ, ହଁ।
ଆଚ୍ଛା।
ଆଚ୍ଛା, ତାପରେ ଦେହାନ୍ତ ହେଲେ। ଦେହାନ୍ତ ହେଇଯିବା ପରେ ସେ ସମାଧିକି ଆସି ତାଳିଲେ।
ନାଇଁ, ବ୍ରିଟିଶ ସରକାର ବାବାଙ୍କୁ ଟାର୍ଗେଟ କାହିଁ କଲା?
ପ୍ୟାକେଟ୍ କଲା ପରେ ଲୋକ ଏକଜୁଟ ହେଲେ, ଶିଷ୍ୟ ସାମନ୍ତ ବହୁତ ହେଲେ, ଲୋକ ସମସ୍ତେ ଏକଜୁଟ ହେଲେ।
ଆଚ୍ଛା, ବାବା ଏଠି ବହୁତ ଲୋକଙ୍କୁ ଏକଜୁଟ କରିଦେଇଥିଲେ।
ହଁ, ଶିଷ୍ୟ ସାମନ୍ତ ହେଇଗଲେ, ସମସ୍ତଙ୍କ ଭାଗବତ ଆଲୋଚନା କଲେ, ଭାଗବତ ଚର୍ଚ୍ଚା କଲେ, ଖାଇଲେ ପିଇଲେ, ସବୁ ବହୁ ଆସ ଭାଙ୍ଗିଲା।
ଆଚ୍ଛା ଆଚ୍ଛା। ନାଇଁ, ଭାଗବତ ଆଲୋଚନାରେ ଇଂରେଜମାନଙ୍କର କାହିଁ ମୁଣ୍ଡ ବିନ୍ଧିଲା?
ମୁଣ୍ଡ ମୁଁ କହିଲି, ସେ କହିଲା, ସେ କହିଲା, ଏମିତି ଗୋଟେ ବାହାରି ଆସିକିରି ଜାତି ଭେଦ ନାହିଁ, ସମସ୍ତେ ଗୋଟେ ପତ୍ରରେ ଖାଉଛି।
ଆଚ୍ଛା ଆଚ୍ଛା।
ସେତେବେଳେ ବ୍ରିଟିଶ କଟା ଶାସନ,
ତେବେ ଇଂରେଜମାନେ ଯେଉଁ ଜାତି ଭେଦରେ ଭାରତକୁ ବିଭାଜିତ କରିବାକୁ ଚାହୁଁଥିଲେ, ସେ ସେଇଟାକୁ କରିଦେଉନଥିଲେ।
ହଁ, କଡ଼େଇ ଦିଅନ୍ତେ।
ଆଚ୍ଛା, ବୁଝିଗଲା।
ସେଇଠି ନେଇକି ତାଙ୍କୁ ଜେଲ୍ ନେଲେ। ଯଦି ଜେଲ୍ ନେଲେ, ନଜରବନ୍ଦୀ ରଖାଗଲା,
ଆଚ୍ଛା, ତାଙ୍କୁ ଜେଲ୍ ଦଣ୍ଡ ତାଙ୍କୁ ଦିଆହେଲା, ନଜରବନ୍ଦୀ।
ନଜରବନ୍ଦୀ ରଖାଗଲା। ବାବା ଦିନେ କ'ଣ କରିଛନ୍ତି ନା, ନଜରବନ୍ଦୀରେ ଥାଇ
ଆପଣଙ୍କ ବାବାଙ୍କୁ ଭେଟିଛନ୍ତି କେବେ?
ନା ମୁଁ ଭେଟିନି, ଯାହା ଲେଖା ତା ବହି ଅଛି।
ଭେଟି ନାହାନ୍ତି। ଆଚ୍ଛା, ହଁ, କ'ଣ ହେଲା ନଜରବନ୍ଦୀରେ ଥାଇକି?
ନଜରବନ୍ଦୀ ଥାଇକିରି ବାବା ଜାଣିଛନ୍ତି କଟକ କାଳିଆ ବୋଦା, କଟକ କାଳିଆ ବୋଦାରେ ଗୋଟେ ମଠ ଅଛି ବାବାଙ୍କର।
ହୁଁ ହୁଁ
ବାବା ଯାଇ ସକାଳୁ ଭୋର ସେଠି ପହଞ୍ଚିକି ଦାନ୍ତ ଘଷୁଛନ୍ତି, ଦାନ୍ତ ଘଷିକିରି ସେ ଦାନ୍ତ କାଟି ମାରି ଦେଇଛନ୍ତି।
ହୁଁ।
ସେ ଗୋଟେ ବିରାଟ ବଡ଼ ଗଛ ହେଇଛି, ଜାଣିଲ।
ଆଚ୍ଛା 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 ଆଚ୍ଛା
ଆଚ୍ଛା, ଯେତେବେଳେ ପୁଲିସ ଖୋଜିଲେ ନଜରବନ୍ଦୀରେ ନାହିଁ, ତାଙ୍କୁ ଖୋଜା ପଡ଼ିଲା। ସେ ସବୁ ଗଲେ ଖୋଜିବା ପାଇଁ। ଖୋଜିବା ପାଇଁ ଗଲାବେଳକୁ ଲୋକ କହିଦେଲେ, କହିଲେ ଯେ ବାବା କାଳିଆ ବୋଦାରେ ଯାଇକିରି ଭାଗବତ ଚର୍ଚ୍ଚା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ଯାଇ ପୁଲିସ କାଳିଆ ବୋଦାରେ ପହଞ୍ଚିଲେ, ବାବା ଆସି ଜେଲରେ ବସିଛନ୍ତି। ଏଇଭଳି ଅଲୌକିକ ରୂପ ଦେଖେଇକିରି ସେ ଜେଲରୁ ମୁକ୍ତ ହେଇଗଲେ।
ଓହୋ ହୋ ହୋ ହୋ। ଆଚ୍ଛା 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 ଆଚ୍ଛା
ଜେଲ୍ ମୁକ୍ତ ହେଇ ଆସିବା ପରେ ଦେହାନ୍ତ ହେଲେ। ଆଉ
ଆଚ୍ଛା। ଜେଲରୁ ମୁକ୍ତି ଆସିଲା ପରେ ତାଙ୍କ ଦେହାନ୍ତ ହେଇଗଲା 1924 ମସିହାରେ।
ହଁ, 24 ମସିହା।
କଳିଯୁଗର ଶେଷ ପର୍ଯ୍ୟାୟ ବିଷୟରେ ବାବା ଲେଖିଛନ୍ତି ଅନେକ କିଛି ଗ୍ରନ୍ଥ।
ହଁ, ବହୁତ ଗ୍ରନ୍ଥ। ସେ ଗ୍ରନ୍ଥ ଆମେ ଗୋଟିଏ ପାଇନୁ, ଗୋଟିଏ ମାତ୍ର ଗ୍ରନ୍ଥ ଆମ ମଧ୍ୟରେ ଅଛି, କିନ୍ତୁ ଉଦୟ ସ୍କନ୍ଦ।
କ'ଣ ସେ ଗ୍ରନ୍ଥରେ? ଉଦୟସ୍କନ୍ଦ।
ହଁ, ଲେଖା ହେଇଛି ଏସବୁ ତାଙ୍କର ଜୀବନୀ, ଯେଉଁ ଯେଉଁ କଷ୍ଟ ଯେମିତି ପାଇଲେ, ମୋ ଶବ କେମିତି ଚଢ଼ା ହେଲା।
ଉଦୟସ୍କନ୍ଦରେ କ'ଣ ଲେଖା ହେଇଛି? ଭବିଷ୍ୟତ ମାଳିକା ବିଷୟରେ କ'ଣ ଲେଖିଛନ୍ତି?
ଭବିଷ୍ୟତ ମାଳିକା ବିଷୟରେ ଲେଖିଛନ୍ତି ଏଇଆ ପରା ଯେ ପ୍ରଳୟ ହେବ ନିଶ୍ଚୟ, କେତେ ମସିହାରେ ହେବ ତା ବି ସିଦ୍ଧାନ୍ତ ସେ କରିନାହାନ୍ତି। କେବଳ ଏତିକି କହିଛନ୍ତି ଯେ ପ୍ରଳୟ ନପାରିଲେ ସେଇ ମହତ୍ଵ ଦେବୀ ସ୍ୱାମୀ, ମୁଁ ମହତ୍ଵ ଲୋକ, ଇଏ ଯେଉଁ ଧନ୍ଦା ମୋ ଉପରେ ଆସି ପହଞ୍ଚୁଛି, ମୁଁ କାହିଁ ଏଗୁଡ଼ା ସହ୍ୟ କରିବି, ଆଉ ମୁଁ ଦେହାନ୍ତ ହେଇଯିବି। ଦେହାନ୍ତ ହେଇଗଲେ। ସେ ତାଙ୍କର ପୂର୍ବଜନ୍ମ ଥିଲା ଜଗନ୍ନାଥ ଦାସ, ଏ ଜନ୍ମ ତାଙ୍କର ହେଲା ରାଜୀବଲୋଚନ ଦାସ।
ଆଚ୍ଛା। ଆଚ୍ଛା।
ତାଙ୍କୁ ସିଦ୍ଧଗୁମ୍ଫା ତାଙ୍କର ମଠ ଅଛି, ସିଦ୍ଧଗୁମ୍ଫା ମଠରେ ସେ ଶୟନ ଶଯ୍ୟାରେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିଲେ ଯେ ତୁ ରାଜୀବଲୋଚନ ଦାସ, ତୁ ଥିଲୁ ଜଗନ୍ନାଥ ଦାସ, 18 ଖଣ୍ଡ ଭାଗବତ ଅଛି, କମ୍ ଅଛି, ତୁ ଉଦୟ ସ୍କନ୍ଧରେ ପୂରଣ କରିବୁ।
ହୁଁ ହୁଁ। ଆଚ୍ଛା।
ସେ ଉଦୟ କରି ଆସି ପୂରଣ କଲେ।
ହୁଁ। ଆଚ୍ଛା ଆଚ୍ଛା। ତେବେ ସେ ଏଇସବୁ କଥା ଲେଖି ଯାଇଥିଲେ। ତେବେ ବାବା ଗୋଟେ କଥା ମୋତେ କୁହନ୍ତୁ, ଆମେ ତ ମାଳିକା ବର୍ଣ୍ଣିତ ଉଦୟ ବଟର ବର୍ତ୍ତମାନ ଅଛନ୍ତି ପାରାଦ୍ୱୀପରୁ ମାତ୍ର ବେଶୀ ଅତି ବେଶୀ 7-8 କିଲୋମିଟର ହେବ ଏଠୁ ପାରାଦ୍ୱୀପ, ନାଇଁ କି ସମୁଦ୍ର।
ହଁ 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 ହଁ,
ମହାବାତ୍ୟା ପୂର୍ବରୁ ଆପଣ ଥିଲେ ନା ପରେ ଥିଲେ?
ନା, ମହାଭାରତ ପରେ।
ମହାବାତ୍ୟା ପରେ ଥିଲେ। ଆଚ୍ଛା, ତେବେ ଆପଣ ଯେଉଁ ଦୀର୍ଘ 20 ବର୍ଷ ଏଠି ବିତେଇଛନ୍ତି, ଆପଣଙ୍କର ଦିବ୍ୟ ଅନୁଭୂତିର ପଦେ, ଡର ଲାଗେ ନା ଆପଣଙ୍କୁ?
ଦିବ୍ୟ ଅନୁ।
ଡର ଲାଗେ ନା ଆପଣଙ୍କୁ ଏଠି?
ଡର କେମିତି ଲାଗିବ? ଓଙ୍କାର କ୍ଷେତ୍ର ପରା, ଓଙ୍କାର କ୍ଷେତ୍ରରେ ଡର ଭୟ ନାହିଁ।
ଏବେ ସିନା ଟିକେ ବିଲ୍ଡିଂ ଷ୍ଟ୍ରକ୍ଚର ହେଇଗଲାଣି, ଲୋକ ଟିକେ ଆସିଲେଣି। ତେବେ ସେ ସମୟରେ ତ ବିଲ୍ଡିଂ ନଥିଲା, ଆପଣ ଏଠି ଏକୁଟିଆ ରୁହନ୍ତି?
ନା। ନାଇଁ, 3 4 ଜଣ 5 ଜଣ ଥିଲୁ।
ଆଚ୍ଛା, ସେ ସମୟରେ 4 ଜଣ 5 ଜଣ ଆପଣ ରହୁଥିଲେ।
ହଁ, ସେ ଗଲେ ଯାଆନ୍ତେ, ସମାନ ଦେଇଛନ୍ତି ତ।
ପୋଥି ଅଛି ଏଠି?
ପୋଥି କ'ଣ ଶୁଣୁଛୁ ତ ଲକ୍ଷ ପୋଥି ଅଛି ବୋଲି, କେଉଁ ଜାଗାରେ ଅଛି ଆଉ ତମେ ଦେଖିଲୁଣୁ କ'ଣ?
କେଉଁଠି ଅଛି ଆପଣ ଜାଣିଛନ୍ତି ପରା?
କେଆଣି ତା କହିପାରୁନୁ ଆମେ। ନା, ସେ ବିଷୟ
ମୋତେ ଜଣେ କହିଲେ ପରା ଆପଣଙ୍କ ପାଖରେ ତାର ଆଡ୍ରେସ୍ ଅଛି ବୋଲି।
ନା।
ପୋଥି ଆପଣ ଜାଣିନାହାନ୍ତି?
ନା,
ଆଚ୍ଛା, ଆଉ କେଉଁଠି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
କିଏ ଅନୁମାନ କେମିତି କରିବ? ଅନୁମାନ କିଛି କରାଯାଇନି। ଅନୁମାନ ଧ୍ୟାନ ଜାଣିପାରୁଛୁ, କିନ୍ତୁ ଲକ୍ଷେ ପୋଥି ଅଛି ନନା କହୁଥିଲେ ବା।
କେତେ ପୋଥି ଅଛି? ଲକ୍ଷେ ପୋଥି ଅଛି ଏଠି ମହାପୁରୁଷଙ୍କର, ମାଟି ତଳେ ଅଛି।
ମାଟି ତଳେ ଅଛି।
ସେ ପୁଣି କେବେ ବାହାରିବ?
ଏ କଳିଯୁଗ ଶେଷରେ ସେ ବହିରେ ଲେଖିଦେଇଛନ୍ତି, କଳିଯୁଗ ଶେଷ ହେବ ପ୍ରଚାର।
ହୁଁ
ତାଙ୍କର ଯେଉଁ ଲୀଳାଟା ଯେ ଚାଲିଛି ବର୍ତ୍ତମାନ, ଏ କଳିଯୁଗ ଶେଷରେ ପ୍ରଚାର ହେବ।
ହୁଁ କଳିଯୁଗ ଶେଷରେ ପ୍ରଚାର ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସମୟ ଆସିଗଲାଣି ନା ସମୟ ଆସିନି?
ସମୟ ଆସିଗଲାଣି। ସମୟ ଆସିବା ଭିତରେ ସେ ଆଉ ଗୋଟେ କଥା ଲେଖି ଯାଇଛନ୍ତି ଯେ ଯେଉଁ ଶିଷ୍ୟ ମାନେ ମୋର ଅଛ, ଯିଏ ଗଲେଣି ଗଲେଣି, ଯିଏ ଅଛ ବା ଆଗକୁ ବଢ଼ି ଚାଲିଛ, ଅଣାକ୍ଷର ଏକାକ୍ଷର ମନ୍ତ୍ର ଯନ୍ତ୍ର ଭାବ, ଯନ୍ତ୍ର କାଟି ମନ୍ତ୍ର ଯେଉଁ ବୁଝାଇ ନ ଦେବ, କହି ରାଜୀବ ଦାସ ସେ ରକ୍ଷା ପାଇବ।
କ'ଣ ଲେଖିଛନ୍ତି?
ଯେତେବେଳେ ମା ଆସି ଏଠି ହେବ, ଚଣ୍ଡୀ ଚମଡ଼ା ଆସିବ କଥା କରି, ଯେତେବେଳେ କଳିଯୁଗ ଶେଷ ହେବ, ସେତିବେଳେ ଆମର ଏଠି ଇଏ ହେବ। ସେତିବେଳେ ଏ ତିନିଟା ଅକ୍ଷରର ଧାରା କେତେ, ନାଁ କେତେ, କ'ଣ କେତେ ଅକ୍ଷର, କେତେ କ'ଣ ବସାଣ, କେତେ କ'ଣ କଥା, ତାକୁ ଯଦି କିଏ କାଟିକିରି ବୁଝେଇଦେବ, ତାହେଲେ ମା କଫରରୁ ସେ ରକ୍ଷା ପାଇବ। ମହାପ୍ରଭୁ ଲେଖିଦେଇଛନ୍ତି। କିନ୍ତୁ ସେଇଟା କରିବାକୁ ତ ଆମକୁ ତ କଷ୍ଟ ହେଉଛି ନା, ମାତ୍ରା ମାତ୍ରା ସବୁ ଜାଣିଲେ ହେବ ନା, କରି କେମିତି ହେବ ବାପା? ସେ ଗୋଟେ କଥା ହେଉଛି, ବହୁତ କଥା, କିନ୍ତୁ ମୁଁ ତାକୁ କହିପାରିବିନି।
ବହୁତ ଗୁପ୍ତ କଥା ଆପଣଙ୍କ ପାଖରେ ଅଛି, ଖୋଲୁନାହାନ୍ତି।
ନା,
ଆଚ୍ଛା, ତ ଠିକ୍ ଅଛି ବାବା,
ଯାହାର ଯାହା ନିର୍ଦ୍ଦେଶ ନାହିଁ,
ନିର୍ଦ୍ଦେଶ ନାହିଁ।
ଯାହାର ନିର୍ଦ୍ଦେଶ ନାହିଁ, ଯାହାର ଆଜ୍ଞା ନିର୍ଦ୍ଦେଶ ଚାଲିଛି ଚଳୁଛି, ତା ନିର୍ଦ୍ଦେଶରେ ଚଳୁଛି ନା କାହା ନିର୍ଦ୍ଦେଶ ଚଳୁଛି? ଯେଉଁ ମହାପୁରୁଷ ମୋତେ ବସେଇଛି ଏଠି ଆଣିକିରି, ମୁଁ ତାକୁ କହୁଛି ସକାଳୁ ଭୋର ସକାଳୁ ଏଇଟା ଭିକ୍ଷା ଆସି ମଠ ପାଖରେ ରହିଛି, ଭିକ୍ଷା କରିବା ପାଇଁ ଯାଉଛୁ, ତାକୁ କହିଯାଉଛୁ, ବାପା ଯାଉଛୁ, ତୋ ଭିକ୍ଷା ତୁ ଆଜି କର।
ହୁଁ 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 ଆଚ୍ଛା।
ଯାହା ମିଳୁଛି ଅକସ୍ମାତ ତାହା ଠାକୁରଙ୍କୁ ସମର୍ପଣ ହେଉଛି।
ହୁଁ ହୁଁ
କିନ୍ତୁ ଏ ବିଷୟରେ ଧାରଣା କରିବାକୁ ଗଲେ ଆମର ସମୟ ଟିକେ ବହୁତ ସ୍ୱଳ୍ପ ହେଇଯାଉଛି। କାରଣ ନା ସେ ସମୟଟା ହେଉଛି କେତେବେଳେ ନା ରାତିର ଶେଷ ପ୍ରହର, ତ ସେଇ ପ୍ରହର ଭିତରେ ଯେତିକିଟା ଆମ ଅନୁଭୂତି ଆସେ।
ହୁଁ ହୁଁ
ଆମେ 12 ବାଜଣା ବାଜୁଛି ମଠରେ।
କ'ଣ ଆସେ ଅନୁଭୂତି? ଏଇଠି ବାଜୁଛି, ଶୁଣିଛନ୍ତି ଆପଣ?
ହଁ ହଁ ହଁ, ଶୁଣୁଛୁ।
ବାର ବାଜଣା ମାନେ କେମିତି ସାଉଣ୍ଡଟା?
ବଇଁଶୀ, ଘଣ୍ଟ, ଘଣ୍ଟା, ଶଙ୍ଖ, ବୀଣା, ସାଉଣ୍ଡଟା ଏପଟେ କେଉଁଦିନ ଆଇଲା, କେଉଁଦିନ ଏପଟରୁ ଆଇଲା, କେଉଁଦିନ ଏପଟରୁ ଆଇଲା, କ'ଣ ଲକ୍ଷ୍ୟ ଲକ୍ଷ୍ୟ ଅଛି କେଉଁ କ'ଣ ହେଉଛି?
ବଂଶୀ ବାଜେ, କେଉଁଠି ସାଉଣ୍ଡଟା ଆସେ? ଆପଣ ନିଜେ ଶୁଣିଛନ୍ତି ଏଇଟା?
ଶୁଣିବୁନି।
କେଉଁ ପ୍ରହରରେ? ରାତ୍ରର
ରାତିର ପ୍ରଥମ, ରାତିର ଚତୁର୍ଥ ପ୍ରହର ବୋଇଲେ କି 4ଟା 4:30 ଭିତରେ ପାହାନ୍ତା ସମୟ।
ପାହାନ୍ତା ସମୟ। ଆଚ୍ଛା, ଯେଉଁଟା କହନ୍ତି ବ୍ରହ୍ମ ସମୟ।
ପ୍ରହର ଏକ ରାତ୍ରି ଥିବ, ଶଯ୍ୟାରୁ ତହିଁ ଉଠିବ, ଶ୍ରୀଗୁରୁ ଚରଣେ ଚିତ୍ତ ଥୋଇବ ନେଇ, ପୂରକ ରେଚକ କୁମ୍ଭକ ଦେଇକିରି ଦେଖ କେଉଁ ଦିଗରେ ଅଛି, କେଉଁ ଦିଗରେ ଯାଉଛି, କେଉଁ ଦିଗରେ ଆସୁଛି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ତ ଆପଣ ଏ ଶବ୍ଦ ନିଜେ ଶୁଣିଛନ୍ତି?
ହଁ, ଶୁଣୁଛୁ, ଆମେ ଶୁଣୁଛୁ। ଆଉ ସିନା ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ସ୍ୱରରେ କାନ ଶହେ ସାଙ୍ଗେ ସାଙ୍ଗେ ଶବ୍ଦ ହେଉଛି, ହେଉନି?
ହୁଁ, ହେଉଛି ସାଉଣ୍ଡ ଶବ୍ଦ।
ନାକ ଘାଡ଼ୁ ଗୁଡ଼ୁ ଶବ୍ଦ ହେଉନି? ତଣ୍ଟି ଘଡ଼ ଘଡ଼ ଶବ୍ଦ ହେଉନି? ଏ କପଟ ସାରା ପାରି କୁଆ ସବୁ ଶରୀର ଭିତରେ ବସେଇ ଦିଅ, ଆଉ ବାହାରେ କେଉଁଠି ଅଛି? ସବୁ ତୋହରି ଦେହରେ ଦେଖ ଦିଶୁଅଛି ଜକ ଜକ, ସବୁ ତୋ ଦେହରେ ଅଛି, ତୁ ଦେଖିପାରିଲେ ହେଲା। ଚାରିଟା ଅକ୍ଷର ଦେହରେ ଅଛି, 8ଟା ଅକ୍ଷର। ସେ 8 ଅକ୍ଷର ତୁମର କେଉଁଠି ଅଛି? ମୁଖମଣ୍ଡଳରେ ଅଛି। 8 ଅକ୍ଷର କ'ଣ? ଅବନା 8 ଅକ୍ଷର, ପର ରଜ ଶେଷ ବଦ। ଶହ ଶହ କିଏ ହେଉଛି, ପର କିଏ ହେଉଛି, ପର କିଏ ବଦ କିଏ, ତାକୁ ବାବା ଅନୁମାନ କରି ବୁଝିବୁ।
ଏ ତ ଶରୀର ତ ବଡ଼ ଗହନ ପାଠ କଥା ଆପଣ କହୁଛନ୍ତି।
ଗହନ ପାଠ କହିବେ ନା, ଆପଣ କହୁଛନ୍ତି କହିବାକୁ, ମୁଁ ଖୋଲି ଯାଇ ପାଠ କହିଦେଉଛି, କ'ଣ କରିବି?
ଆଚ୍ଛା, ମାଳିକା ଗବେଷକମାନେ କହିବାକୁ ଲାଗିଲେଣି ଅନନ୍ତ ବି ଏଠି ଅଛନ୍ତି ଗୁପ୍ତରେ।
କଥା ହେଲା ଅଣ ଅକ୍ଷରେ ଅନ୍ତ ନାହିଁ, ଅଣ ଅକ୍ଷରେ ଅନ୍ତ ନାହିଁ, ଅଣାକ୍ଷରେ ଯାର ଦେହି। ଅଣ ଅକ୍ଷର ଅସୃଷ୍ଟି, ଅ କେଉଁ ଜାଗାରେ ଅଛି, ଅନନ୍ତ କେଉଁ ଜାଗାରେ ଗର୍ଜନ କରୁଛି, ତାକୁ ଆମେ ଲକ୍ଷ୍ୟ କରୁନେ, ଆମେ ଖାଲି କହିଦେଲେ ହେଇଯିବ।
ହୁଁ
ଅନନ୍ତ କେଉଁ ଜାଗାରେ ଗର୍ଜନ କରୁଛି, ଅଣାକ୍ଷର କେଉଁ ଜାଗାରେ ଅଛି, ତାକୁ ବିନା ଗୁରୁରେ ତତ୍ତ୍ୱ ପାଇବା ବଡ଼ କଷ୍ଟ।
ଆଚ୍ଛା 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 ଆଚ୍ଛା, ଆପଣ ଗୁରୁ କାହାକୁ କରିଛନ୍ତି?
ହଁ, ଗୁରୁ କରିନା ବଇଛୁ କେମିତି?
କାହାକୁ କରିଥିଲେ ଗୁରୁ?
ଗୁରୁ ବୃନ୍ଦାବନ ଦାସ।
ବୃନ୍ଦାବନ ଦାସ। ସେ ବି ଜୀବିତ ତ ଅଛନ୍ତି ନା ନାହାନ୍ତି?
ନା ନା,
ଆଚ୍ଛା, ବାବା କେବେ ଦେହ ଛାଡ଼ିଲେ?
ବୃନ୍ଦାବନ ଦାସ।
ହଁ,
ବୃନ୍ଦାବନ ଦାସ କେତେ 60 65 ମସିହାରେ ଗଲେ।
88, 1965 ମସିହାରେ। ଆଚ୍ଛା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଯେଉଁ ରହିଛି ଦିବ୍ୟ ଅନୁଭୂତି ସେ ବିଷୟରେ କିଛି ରୋଚକ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କଲେ।
ଦିବ୍ୟ ଦୃଷ୍ଟିର ଅର୍ଥ କ'ଣ?
କ'ଣ
ସେ କହୁଛି ନୟନ ଆଗରେ ତୋର ଲୀଳା କରନ୍ତି ବ୍ରହ୍ମାଣ୍ଡ ଠାକୁର। ନୟନ ଆଗରେ ଯେଉଁ ଲୀଳା ହେଉଛି ତାକୁ ତ ଦେଖିପାରିଲୁନି। ଡୋଳାରୁ ଅନ୍ତର ହୋଇଛ ଡୋଳେ ଡୋଳେ ପୁରେଛ, ଢାଙ୍କୁଣୀ ମାୟା ବାଡ଼ ଢାଙ୍କି ମୋତେ ମାୟା କରୁଛ। ଏଇ ପର୍ଦ୍ଦା ନା ଧପଧପିଆ, ଏ ଧପଧପିଆ ଆମକୁ ସବୁ ସାରିଦେଲା। ଏ ଯେଉଁ ପଡ଼ୁଛୁ ପଡ଼ୁଛୁ ନା, ଇଏ ସବୁବେଳେ ଘେରୁଛି ଆମକୁ। ତାକୁ ଖୋଲିଲେ ଦେଖିବ,
ତ ଆଖିର କାମ ସେ ଦେଖିବ ନା,
ଆଉ ଦେଖିବ ପୁରା।
ତ ସେ କ'ଣ ଦେଖିବ କ'ଣ ନ ଦେଖିବ ସେଇଟା ପୁଣି କିଏ ଡିସାଇଡ଼୍ କରିବ?
ନିଜେ ନିଜେ ଦେଖିବ, ନୀଳ ଦେଖାଯାଉଛି, ଧଳା ଦେଖାଯାଉଛି, ଟୁପୁ ଟୁପୁ ଦେଖାଯାଉଛି, ବୁଦୁ ବୁଦୁ ଦେଖାଯାଉଛି, ତାପରେ ନୀଳ ଟିକେ ଜଳୁଛି।
ନିଜେ କରିବା।
ନୀଳଟି ଦେଖିବ, ନୀଳ ପରେ ରାଧାକୃଷ୍ଣ ଅଛନ୍ତି। କେଉଁଠି ଅଛନ୍ତି? ତ୍ରିକୁଟ ତାଳୁ ମଧ୍ୟସ୍ଥ ଶ୍ଵେତ ପୀତ ଯେ ଲୋହିତ, କୁଙ୍କୁମ ହାରିଦ୍ର ବର୍ଣ୍ଣ ନୀଳ ପଞ୍ଚ ଯେ ପ୍ରକାଶ।
ଆଚ୍ଛା।
ସେ କହିଦେବେ ବିନା ଗୁରୁରେ ବହୁତ ତଥ୍ୟ ଘଟଣା କ'ଣ କଥା କହିବ।
ତ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଯାହାକି ରହିଛି ଆପଣଙ୍କର ନିଜସ୍ୱ ଅନୁଭୂତି ଆପଣ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣିଥିଲେ ଅଧିକାରୀ ଶ୍ରୀ ଭାବଗ୍ରାହୀ ଦାସକୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ଏଇଟା ହେଉଛି ମାଳିକା ପ୍ରସିଦ୍ଧ ସ୍ଥାନ ଉଦୟବଟ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।